ଥୋମାସ୍ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ଚାମ୍ପିୟନ ହୋଇଛି, ସ୍ୱର୍ଣ୍ଣ ହାତେଇଛି ଟିମ୍ ଇଣ୍ଡିଆ। ବ୍ୟାଙ୍କକରେ ଚାଲିଥିବା ଫାଇନାଲ ଲଢ଼େଇରେ 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ହରାଇ କ୍ଲିନ୍ ସ୍ୱିପ୍ କରିଛି। ପ୍ରଥମ ମୁକାବିଲାରେ ଲକ୍ଷ୍ୟ ସେନ୍ ଆନ୍ଥୋନି ଜିଣ୍ଟିଙ୍କୁ 8-21, 21-17 ଏବଂ 21-16ରେ ହରାଇଥିଲେ। ଦ୍ୱିତୀୟ ଲଢ଼େଇ ଡବଲ୍ସରେ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ଯୋଡ଼ି 18-21, 23-21 ଏବଂ 21-19ରେ ବିଜୟୀ ହୋଇଥିଲେ। ତୃତୀୟ ମୁକାବିଲା ସିଙ୍ଗଲ୍ସରେ କିଦାମ୍ବି ଶ୍ରୀକାନ୍ତ ଜୋନାଥନ କ୍ରିଷ୍ଟିଙ୍କୁ 21-15, 23-21ରେ ମାତ୍ ଦେଇଥିଲେ। ଭାରତୀୟ ଟିମ୍ ମାଲେସିଆ ଏବଂ ଡେନମାର୍କ ଭଳି ଦଳକୁ ପରାସ୍ତ କରି ପ୍ରଥମ ଥର ଥୋମାସ୍ କପ୍ ବ୍ୟାଡମିଣ୍ଟନ ଫାଇନାଲରେ ସ୍ଥାନ ପକ୍କା କରିଥିଲା। 73 ବର୍ଷ ପରେ ଟାଇଟଲ ହାତେଇ ଐତିହାସିକ ସଫଳତା ପାଇଛି ଦଳ। ଇଣ୍ଡୋନେସିଆ ରୌପ୍ୟ ଏବଂ ଡେନମାର୍କ ଓ ଜାପାନ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସେପଟେ ଟିମ୍ ଇଣ୍ଡିଆର ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟୀ ବ୍ୟାଡମିଣ୍ଟନ ଟିମ୍କୁ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେହିଭଳି ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ଏବଂ ସପୋର୍ଟ ଷ୍ଟାଫ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛି।
भारतीय बैडमिंटन टीम ने आज इतिहास रचा है। 73 सालों में पहली बार थॉमस कप जीतकर एक ऐसा कीर्तिमान स्थापित किया है। मैं अपनी ओर से और सभी देशवासियों की ओर से सभी खिलाड़ियों को बहुत बहुत बधाई और शुभकामनाएं देता हूं। इसमें 14 बार की चैंपियन इंडोनेशिया को तो 5 बार की चैंपियन मलेशिया और डेनमार्क को भी हराया है। ये छोटी नहीं, बहुत बड़ी उपलब्धि है। मैं अपनी ओर से और खेल मंत्रालय की ओर से 1 करोड़ रुपए का नकद पुरस्कार, कैश प्राइज, टीम इंडिया के लिए घोषित करता हूं थॉमस कप जीतने पर।